ଏଣିକି ସାଟେଲାଇଟ ଜରିଆରେ ଅଲିଭ ରିଡଲେ ଉପରେ ନଜର ରଖାଯାଇପାରିବ। ଗଞ୍ଜାମ ଜିଲ୍ଲା ପୋଡ଼ମପେଟା ନିକଟ ଋଷିକୁଲ୍ୟା ବେଳାଭୂମିରେ ଦୁଇଟି ଅଲିଭ ରିଡଲେ କଇଁଛଙ୍କ ଜିପିଏସ୍ ଟ୍ୟାଗିଂ ହୋଇଛି, ଯାହାଫଳରେ ସାଟେଲାଇଟ ଜରିଆରେ ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇପାରିବ। ସେମାନେ କେଉଁଠୁ ଓଡ଼ିଶାକୁ ଆସୁଛନ୍ତି, ତାହା ସ୍ପଷ୍ଟ ମଧ୍ୟ ହୋଇପାରିବ ବୋଲି ସୂଚନା ମିଳିଛି। ଦୁଇଟି ଅଲିଭ ରିଡଲେ କଇଁଛ ମଧ୍ୟରୁ ଗୋଟିଏ ମେଲ୍ ଅଲିଭ ରିଡଲେ ରହିଥିବା ବେଳେ ଅନ୍ୟଟି ଫିମେଲ୍ ଅଲିଭ ରିଡଲେ ରହିଛି। ଜିପିଏସ୍ ଟ୍ୟାଗିଂ ପରେ ସେମାନଙ୍କୁ ପାଣିକୁ ଛଡ଼ାଯାଇଥିଲା। ଅଲିଭ ରିଡଲେ କଇଁଚଙ୍କ ଜିପିଏସ୍ ଟ୍ୟାଗିଂ ଆବଶ୍ୟକ ହେଉଥିବା ଏହି ଟ୍ରାନ୍ସମିଟରଟି ନ୍ୟୁଜିଲାଣ୍ଡରୁ ଅଣାଯାଇଥିବା ସୂଚନା ମିଳିଛି। ଏ ଜିପିଏସ୍ ଟ୍ୟାଗିଂ ବେଳେ ଚିଫ୍ ପ୍ରିନ୍ସିପାଲ କନଜରଭେଟର ପ୍ରେମ କୁମାର ଝା, ଆଞ୍ଚଳିକ ଚିଫ୍ ପ୍ରିନ୍ସିପାଲ କନଜରଭେଟର ବିଶ୍ୱନାଥମ, ଡିଏଫ୍ଓ ସନି ଖୋକର ଓ ଖଲିକୋଟ ରେଞ୍ଜର ଦିବ୍ୟ ବେହେରାଙ୍କ ସମେତ ବହୁ ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପୂର୍ବରୁ ଅଣ୍ଡାଦାନ ବେଳେ ଏହି ଜିପିଏସ୍ ଟ୍ୟାଗିଂ କରାଯାଇଥିବା ବେଳେ ଚଳିତ ବର୍ଷ ସେମାନଙ୍କ ମିଳନ ସମୟରେ ହିଁ ଜିପିଏସ୍ ଟ୍ୟାଗିଂ କରାଯାଇଛି। ଅଣ୍ଡାଦାନ ଏବଂ ଛୁଆ ଫୁଟିବା ସମୟରେ ଅଲିଭ ରିଡଲେ ଦେଖିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ବ୍ୟବସ୍ଥା କରାଯିବ।
ନା, ଆପଣ ସମସ୍ତେ ଜାଣନ୍ତି କି ଟର୍ଟଲ ଆମର ଏଠି ଓଡ଼ିଶାରେ ବହୁତ ସଂଖ୍ୟାରେ ଆସନ୍ତି। ଓଡ଼ିଶାରେ ହିଁ ଏଟା ମାସ୍ ନେଷ୍ଟିଂ ହୁଏ। ତ ଟର୍ଟଲ ବିଷୟରେ ଆମେ ଏମିତି ସେ ଥରେ ଅଣ୍ଡା ଦେଇକି କୋଉଠି ଯିବେ, କୋଉଠି ଯାଆନ୍ତି, ଆମେ ବହୁତ କମ ତା ବିଷୟରେ ନଲେଜ ଅଛି। ତ ଲାଷ୍ଟ ଆମେ ସେଟା ଆରମ୍ଭ କରିଥିଲୁ ସାଟେଲାଇଟ ଟ୍ରାକିଂ। ସେଥିରେ କ'ଣ ହୁଏ, ଟର୍ଟଲ ଉପରେ ଦେହରେ ଗୋଟେ ଟ୍ରାକିଂଟା ଲଗାଯାଏ। ସେ କୋଉଠି ଯାଆନ୍ତି, ଆମେ ତାକୁ ଖବର ପାଉ। ଲାଷ୍ଟରେ ଆମେ ଦୁଇଟା କରିଥିଲୁ ଗହିରମାଥାରୁ। ତ ଗୋଟେ ତ ସେଇ ପାଖାପାଖି ରହିଲା, ଗୋଟେ ତାମିଲନାଡୁ ବୁଲିକି ଆସିଲା। ବଟ୍ ଆପଣ ବୁଝିବେ କି ମେଲ୍, ଓନ୍ଲି ଫିମେଲ ମାନେ ସବୁ ଆସନ୍ତି ଅଣ୍ଡା ଦେବା ପାଇଁ। ଏଇ ବର୍ଷ ଆମେ ଟିକେ ତାକୁ ସେ ସ୍କେଲଟାକୁ ଟିକେ ବେଶୀ ବଡ଼ କଲୁ। ଗହିରମାଥାରେ ଛଅଟା ଟର୍ଟଲ ଟ୍ୟାଗ କରୁଛୁ, ତିନିଟା ମେଲ୍, ତିନିଟା ଫିମେଲ। ଆଜି ବି ଯେମିତି ଆପଣ ଦେଖିଲେ, ଏଠି ଗୋଟେ ମେଲ୍ ଆଉ ଗୋଟେ ଫିମେଲକୁ ଟ୍ୟାଗିଂ କରାହେଇଛି। ତାକୁ ଏନେ ଆପଣ ସମୁଦ୍ରରେ ଛଡ଼ା ହେଲା। ସେ ନେକ୍ସଟ କୋଉଠି ଯିବେ, ଆମେ ତାକୁ ପୁରା next one year we can track ସେ କୋଉଠି ଯାଉଛନ୍ତି, କୋଉଠି ନାହିଁ। ସେଟା ଦେଖିଲା ପରେ ଆମକୁ ସେ ତାକୁ ପପୁଲେସନକୁ କଣ୍ଟ୍ରୋଲ କରିବା ପାଇଁ କି ତାଙ୍କୁ ହେଲ୍ପ କରିବା ପାଇଁ ଆମକୁ ସେଇଟା ବହୁତ ସାହାଯ୍ୟ ହେବ।
ଆମର ଆଜି ଋଷିକୁଲିଆ ଯୋଉ ଆମର ମୁହାଣ ପାଖରେ ଯୋଉ ମିଟିଂ ଅଲରେଡି ଚାଲିଛି, ଆପଣ ସମସ୍ତଙ୍କୁ ଜଣା ଅଛି। ତ ମିଟିଂ ପେୟାର, ଗୋଟେ ମିଟିଂ ପେୟାରକୁ ଟ୍ୟାଗ କରାଯାଇଛି, ଗୋଟେ ମେଲ୍, ଗୋଟେ ଫିମେଲ। और ଯେମିତି ଆପଣ ସମସ୍ତଙ୍କୁ ଜଣା ଅଛି, ଆମର honourable PC wild life sir ଆସିଥିଲେ। ଆଣ୍ଡ ଏଇଠୁ ଆମର ସାଟେଲାଇଟ ଟ୍ୟାଗିଂ ଅଛି। ସାଟେଲାଇଟ ଟ୍ୟାଗିଂର କାମ ରହୁଛି ସେ କୋଉଠି ଭିତରେ ଫୋରେଜିଂ, କୋଉଠି ରହିବେ, ଭିତରେ ଯିବେ ଡିପ୍ ୱାଟର୍ସରେ। ତାପରେ ଆମର ଯୋଉଠି ରିସର୍ଚ୍ଚ ଜଣା ପଡୁଛି କି ମୁଭମେଣ୍ଟ ପ୍ୟାଟର୍ନଟା ଜଣା ପଡିବ ଆମକୁ।
ପୂର୍ବରୁ ଯାହାକି ନେଷ୍ଟିଂ ସମୟରେ ହଉଥିଲା, ବର୍ତ୍ତମାନ ପୂର୍ବରୁ ହେଇଛି, ତ ଏଇଟା କେତେ ଲାଭଦାୟକ ହେବ ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି?
ଆମର ଏ ବର୍ଷ ଯୋଉ ଏବେ ଆମେ କରିଛେ, ଏ ଭିତରେ ଗୋଟେ ମେଲ୍ କରିଛେ। ତ ଆପଣ ସମସ୍ତଙ୍କୁ ଜଣାଥିବେ, ନେଷ୍ଟିଂ ସମୟରେ ଓନ୍ଲି ଫିମେଲ କଇଁଛ ଆସିବେ ଅଣ୍ଡା ଦେବା ପାଇଁ। ତ ଆମ ମେଲର ଟ୍ୟାଗିଂଟା ଟିକେ ହଉନଥିଲା। ଏ ବର୍ଷ ଆମେ ମେଲ୍ ବି ଗୋଟେ ଟ୍ୟାଗ କରିଛେ, ଗୋଟେ ଫିମେଲ ଟ୍ୟାଗ କରିଛେ ଏଠୁ ଋଷିକୁଲିଆ ମୁହାଣରେ।
नमस्ते, मैं मोहित हूँ। मैं wild life institute of India में सीनियर प्रोजेक्ट एसोसिएट हूँ।
क्या बोलेंगे, जो टर्टल के ऊपर में जो एक ट्रांसमीटर लगा हुआ है, ये ट्रांसमीटर कहाँ का है और उसका क्या काम है?
तो WI और फॉरेस्ट डिपार्टमेंट और अडानी पोर्ट ट्रस्ट का जो ये प्रोजेक्ट चल रहा है, वो मेन सी टर्टल का नियर शोर मूवमेंट्स, मतलब जो अभी जब ब्रीडिंग के लिए आता है तो उधर उनका मूवमेंट किधर है, कौन सा एरिया यूज करता है, वो उसका इंफॉर्मेशन अभी तक पहले था नहीं। तो इस बार हमने नया जीपीएस टैग्स का यूज किया है, जो एडवांस टेक्नोलॉजी है। उससे जो हमारा कछुआ है, वो आसपास में कौन कौन से जगह को यूज कर रहा है और कहाँ पे कॉन्ग्रीगेट हो रहा है, उसका इंफॉर्मेशन के लिए ये नया स्टडी है। इस स्टडी में ट्रैकिंग के अलावा भी और दूसरा कंपोनेंट है, जैसे कि बीच मैपिंग का हो गया और स्टेबल आइसोटोप एनालिसिस हो गया और बोट सर्वेस हो गया। तो ये गहिरमाथा, देवी और बाकी पूरा उड़ीसा कोस्ट में ये स्टडी चलेगा। ट्रांसमिशन, ये जो सैटेलाइट ट्रांसमीटर जो लगाया है, वो हमारा ऋषिकुलिया और गहिरमाथा में बस लगाया है अभी।
ମୋ ନାଁ ରବୀନ୍ଦ୍ରନାଥ ସାହୁ, ଋଷିକୁଲିଆ ସମୁଦ୍ର କଇଁଛ ସୁରକ୍ଷା ସମିତିର ସମ୍ପାଦକ।
କଣ କହିବେ, ପୂର୍ବରୁ ଟ୍ୟାଗିଂ ହଉଥିଲା ଯାହାକି ନେଷ୍ଟିଂ ସମୟରେ, ବର୍ତ୍ତମାନ ଆଉ ତା ପୂର୍ବରୁ ହେଇଛି, ଦୁଇଟା କଇଁଚ ନେଷ୍ଟିଂ ହେଇଛି ଏବଂ ସେଥିଲା, ଏଇଟା ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି ନା କଣ?
ନାଇଁ, ଏଇଟା ଟ୍ୟାଗିଂ, ଏଇଟା ଟ୍ରାନ୍ସମିଟର ଲଗା ହେଇଛି, ଟ୍ରାନ୍ସମିଟର ୱିଥ୍ ଟ୍ୟାଗିଂ। ଆଗରୁ ଗହିରମାଥାରେ ହେଇଥିଲା, ଋଷିକୁଲିଆରେ ମଧ୍ୟ ହେଇଥିଲା। ଏ ବର୍ଷ କଣ କି ମ୍ୟାଟିଂରେ ଦୁଇଟା କଇଁଚକୁ ଧରିକି ଆଣିକି ଆମେ ଟ୍ୟାଗିଂ କରାହେଇଛି, ଯୋଉଟାକି ଭାରତୀୟ ବନ୍ୟପ୍ରାଣୀ ସଂସ୍ଥାନ ଡେରାଡୁନ ତରଫରୁ।
ମେଲ୍ କଇଁଚକୁ ଆଗରୁ ଟ୍ରାନ୍ସମିଟର ଲଗାଇ ନଥିଲା। ଏଠି ମେଲ୍ ଗୋଟେ ଆଉ ଫିମେଲ୍ ଗୋଟେ, ଦୁଇଟାକୁ ଟ୍ୟାଗିଂ କରିକି ବର୍ତ୍ତମାନ ଛଡ଼ାଯାଇଛି। ଏମାନଙ୍କର ଗତିବିଧି ଜାଣିବା ପାଇଁ, କଇଁଚମାନେ ଯେଉଁ ବର୍ତ୍ତମାନ ଋଷିକୁଲ୍ୟା ଉପକୂଳକୁ ଯେଉଁମାନେ ଆସୁଛନ୍ତି ଅଣ୍ଡା ଦେବା ପାଇଁ, ଏବେ ବର୍ତ୍ତମାନ ତାଙ୍କର ମିଳନ ଋତୁ ଚାଲିଛି। ମିଳନ ପରେ ଗଣ ଅଣ୍ଡାଦାନ ହେବ। ଗଣ ଅଣ୍ଡାଦାନ ପରେ ସେମାନେ କୋଉ ଜାଗାକୁ ଯାଉଛନ୍ତି, ତାଙ୍କର ଗତିବିଧି ଜାଣିବା ପାଇଁ ଏଇ ଯୋଉ ଟ୍ରାନ୍ସମିଟର ଲଗା ହେଇଛି।
ଗତ ବର୍ଷ ନା ଚଳିତ ବର୍ଷ କେତେ ଅଧିକ ହେଇପାରିବ କି?
ଦେଖନ୍ତୁ, ଚଳିତ ବର୍ଷ ଯୋଉ 2025 ରେକର୍ଡ ସଂଖ୍ୟା ଯୋଉ ଗଣ ଅଣ୍ଡାଦାନଟା ହେଇଥିଲା, ଏ ବର୍ଷ ବି ଆମେ ଚେଷ୍ଟା କରୁଛୁ। ଡିପାର୍ଟମେଣ୍ଟ ତ ଆମର 54 କିଲୋମିଟର ଏରିଆ ଯୋଉ ଅଛି, ନୋ ଫିସିଂ ଜୋନ୍, 20 କିଲୋମିଟର ଜାଗାକୁ ଆମେ ଅହରହ ଏଟାକୁ ସୁରକ୍ଷା ଦିଆ ଚାଲିଛି। କାହିଁକି ସମୁଦ୍ର ଭିତରେ କଇଁଚ ମାନଙ୍କର ବର୍ତ୍ତମାନ ମିଳନ ଚାଲିଛି। ମିଳନ ପରେ ଯୋଉଟାକି ଫେବୃଆରୀ ଦ୍ୱିତୀୟ ସପ୍ତାହ ପରେ କଇଁଚ ମାନେ ଆସିକି ଯୋଉ ଗଣ ଅଣ୍ଡାଦାନ କରିବେ। ବର୍ତ୍ତମାନ ଆମ 10 କିଲୋମିଟର ଏରିଆ ଅଛି, ଯୋଉଟାକି ପୁରୁଣା ବନ୍ଧଠୁ ପ୍ରୟାଗ ପର୍ଯ୍ୟନ୍ତ, ସେଇ ଅଞ୍ଚଳରେ ଗଣ ଅଣ୍ଡାଦାନ ହେବ ବୋଲି ଆମେ ଆଶା ରଖିଛୁ।
Bureau report, Konark news 24।